ଗାଇଜ୍, ଆପଣମାନଙ୍କୁ ଆଉ ଗୋଟେ କଥା ବି କହିଦେଉଛି, ମୋ ବାପା ନଥିଲେ ମୁଁ ଏତିକି ଜିନିଷ କିଛି ବି କରିପାରନ୍ତିନି। ମୋ ଲାଇଫ୍ରେ ଏବେ ତିନିଟା ଗାଡ଼ି ହେଲା। ତ ଗାଇଜ୍, ବର୍ତ୍ତମାନ ବହୁତ ସମୟ ଅପେକ୍ଷା କଲେ ଆପଣମାନେ, ତ ବର୍ତ୍ତମାନ ଗାଡ଼ି ଫେସ୍ ରିଭିଲ୍ ହେବ ହେଲା।
ରିଭିଲ୍ ହବାର।
ଗାଇଜ୍, ଜୟ ଜଗନ୍ନାଥ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ରେ। ତ ବର୍ତ୍ତମାନ ଆପଣମାନଙ୍କୁ କହିଥିଲି କି ଗାଡ଼ି ଆଣିଲା ପରେ ମୁଁ ସେଲିବ୍ରେସନ୍ କରିବି କି ଗାଡ଼ି ଆଣିଲି ବୋଲି, କିନ୍ତୁ ସେଲିବ୍ରେସନ୍ ଏପର୍ଯ୍ୟନ୍ତ ହେଇନଥିଲା। ଗାଡ଼ି ମୁଁ ଆଣିସାରିଥିଲି, କିନ୍ତୁ ସେଠି ଯେଉଁ ସେଲିବ୍ରେସନ୍ ହେବାର ଥିଲା ସେଠି ସେ ମନା କଲେ କି ସେଠି ହେଇପାରିବନି। ତ ସେଥିପାଇଁ ମୁଁ କହିଲି ସେଲିବ୍ରେସନ୍ ଯେମିତି ହେଲେ ହେବ, କାରଣ ଘରକୁ ଆଉ ମୋ ଲାଇଫ୍ରେ ଗୋଟେ ନୂଆ ଗାଡ଼ି, ନୂଆ ମେମ୍ବର ଆଡ଼୍ ହେଉଛି, ତ ସେଥିପାଇଁ ତ ସେଲିବ୍ରେସନ୍ ତ ହେବା ଦରକାର। ତ ସେଥିପାଇଁ ଆମେ ସମସ୍ତେ ସାଙ୍ଗ ହେଇଛୁ ହେଲା। ତ କିଏ କିଏ ଆସିଛୁ ଫାଷ୍ଟ ଦେଖିଦିଅ। ଏପଟେ ଅଛି ଜ୍ୟୋତି ଆମର, ଏପଟେ ରୋହନ, ଆଉ ଏପଟେ ଆମ ଦିନେଶ, ଆଉ ଏପଟେ ଆମ ଭାଇ ଜଣକ ହେଲା। ଆଉ ସେଠି ଅଛି ଆମ ଗାଡ଼ି ହେଲା। ଆଉ ସେଲିବ୍ରେସନ୍ ପାଇଁ ସାମାନ ବି ଆସିଛି ହେରି, ସେଇଠି ଥୁଆ ହେଇଛି।
ତଳେ ଥୋଇ ଦେଇଛ କି?
ଆରେ ତଳେ କଣ ତାକୁ ଥୋଇ ଦେଇଛ କିରେ?
କେକ୍ଟା ତରଳି ଯିବ ଖରାରେ।
ଆରେ କେକ୍ ତ ଆଉ ନଥିବ ବୋଧେ, ତରଳିକି ଧୂଆଁ ହେଇଯାଇଥିବ।
କେକ୍ ତରଳି ଯୋଉ
ତ ଗାଇଜ, ଏତିକି ସାମାନ ଆମର ଆସିଛି। ଆମେ ଗରିବ ଲୋକ ନା ଯେହେତୁ, ସେଇଥିପାଇଁ ଏତିକି ସାମାନ ଆସିଛି। ଆଉ ସେପଟେ ଗାଡ଼ିଟା ଆମର ଥୁଆ ହେଇଛି।
ଆହୁରି ଧୀରେ ଧୀରେ ବଡ ହବ। ମାନେ ଧୀରେ ଧୀରେ ଆହୁରି ସପୋର୍ଟ ରହୁ, ଫ୍ୟାନ୍ ମାନଙ୍କ ସପୋର୍ଟ ରହିଲେ ଆହୁରି ବଡ ଆକାରରେ ହବ। ନୂଆ ଜିନିଷ ବି ଆସିବ, ନୂଆ ନୂଆ ସରପ୍ରାଇଜ ବି ଆସିବ।
ହଁ, ଆଉ ନୂଆ ନୂଆ ତ ସେମିତି ଜିନିଷ ଆସୁଥିବ ଖାଲି। ଆଉ ଭାଇ କଣ କହୁଛ? ଆରେ ସତ୍ୟ ଗଲା କୁଆଡ଼େ? ମୋଟା ଗଲା କୁଆଡ଼େ?
ଗଲା, ଆସୁଛି ଆସୁଛି।
ମୋଟା ଯାଇଛି ଛାଡ଼ିବାକୁ ଜଣକୁ, ସତ୍ୟ ଯାଇଛି ସେ ଉପରକୁ।
ଗାଇଜ, ଏଇଭଳିଆ ଭାଇକୁ ସପୋର୍ଟ କରି ଚାଲ, ଯେମିତି ଭାଇ ନୂଆ ନୂଆ ଜିନିଷ ଏପଟେ ଆଣିଚାଲୁ।
ହଁ, ଆରେ ଭାଇ ଆମର ବଢିଆ କଥା କହୁଛି ରେ। ଆରେ
ରେଡି
ଭାଇକୁ ସପୋର୍ଟ କରି ଚାଲ ଗାଇଜ,
ରେଡି
मतलब अलग ही लेवल का बंदा है।
ଭାଇକୁ ସପୋର୍ଟ କରି ଚାଲ। ଭାଇ ଏଇନା ଧୀରେ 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 ଗୋଟେ ପରେ ଗୋଟେ ଷ୍ଟେପ୍ ଚଢି ଚାଲୁ ପୁରା ଫ୍ୟୁଚରକୁ।
ନାଇଁ, କିନ୍ତୁ ଭାଇ ଆମର ଯେତିକି କହିଲା, ମାନେ ଭାଇ ବଢିଆ କହିଲା, କିନ୍ତୁ ସତ କଥା ସିରିୟସଲି ମତେ ମଜା ଲାଗିଲା।
ଭାଇ ରେଡି ପୁରା।
ମାନେ ତୁ ପାଟି ଫିଟଉନୁ, ସିଏ ପାଟି ଫିଟଉନି, ଇଏ ଫିଟଉନି, କିନ୍ତୁ ଇଏ କିନ୍ତୁ ଫିଟେଇ ଚାଲିଛି। ରେଡି ଏଇଭଳିଆ ଏ ଏକ अलग लेवल का बंदा है।
ମାନେ ଏଇ ପଏଣ୍ଟଟାକୁ ଖାତାରେ ନୋଟ୍ କରିଦିଅ।
ହଉ ତ ରେଡି କର, ଏବେ ଉଠେଇବା। ହଁ ଆସ।
ଆସ ଭାଇ ଆସ। ଖରା ପୁରା ସୁଜିତ ଜୋରଦାର ହଉଛି, ଷ୍ଟାର୍ଟ କରିଦବା ଚାଲ।
ହଁ ହଁ, ଏ ଦିନେଶ ତୁ ଇଆଡ଼ା, ତୁ ଆମର ଇଆଡ଼ା, ତୁ ବା କ୍ୟାମେରାଟା ଧରିବୁ।
ମାନେ
ତ ଗାଇଜ, ଆପଣମାନଙ୍କୁ ଆଉ ଗୋଟେ କଥା ବି କହିଦେଉଛି, ମୋ ବାପା ନଥିଲେ ମୁଁ ଏତିକି ଜିନିଷ କିଛି ବି କରିପାରନ୍ତିନି। ମୋ ଲାଇଫ୍ରେ ଏବେ ତିନିଟା ଗାଡ଼ି ହେଲା ହେଲା। ତ ତିନିଟା ଗାଡ଼ି ଭିତରୁ ଇଏ ଗୋଟେ, ଆଉ ଗୋଟେ ପ୍ଲାଣ୍ଟିନା ହେଲା, ଯେଉଁଟା ବାପା ଚଲାନ୍ତି, ବ୍ଲୁ କଲର୍ଟା ଦେଖିଛନ୍ତି ଆପଣମାନେ। ଆଉ ଗୋଟେ ମୁଁ ଚଲାଏ ଯେଉଁଟା ସୁନ୍ଦରୀ, ସେଇ ନାଁରେ ଜାଣିଛନ୍ତି ସମସ୍ତେ ହେଲା। ତ ଯଦି ମୋ ବାପା ନଥାନ୍ତେ, ସତ କଥା ସିରିୟସଲି କହୁଛି, ମୁଁ ଆଜି ଏତିକି ତିନିଟା ଗାଡ଼ି କିଣି ପାରିନଥାନ୍ତି।
ଭାଇ କାରଟା କେବେ ଆସିବ?
ହଁ, କାରଟା ତ କମିଂ ସୁନ୍ ଆସିବ, ବହୁତ ଜଲ୍ଦି ଆସିବ।
କାର
ସେଇଟା ଭାଇମାନଙ୍କ ସପୋର୍ଟ ରହିଲେ ଭାଇ, ସତ କଥା କହୁଛି ହେଲା ଭାଇ, ସତ କଥା କହୁଛି, କାର ବହୁତ ଜଲ୍ଦି ଆଣିବି ମୁଁ।
ଭାଇ ମାନେ ସପୋର୍ଟ କରି ଚାଲ ଭାଇକୁ ଏମିତି, ଭାଇ ଯେମିତି ହେଲା।
ଆଉ ଶୁଣ, ଗୋଟେ ଜିଦ୍ଦିରେ ଗୋଟେ ମୁଁ ପଲସର କିଣିବା ପଛରେ ବି ରିଜିନ୍ ଅଛି, ଜିଦ୍ଦି ଗୋଟେ ଅଛି, ଆଉ ଏଇଟା କିଣିବା ପଛରେ ବି ଗୋଟେ ରିଜିନ୍ ଅଛି। ତ ସବୁ ପଛରେ ଗୋଟେ ଗୋଟେ ରିଜିନ୍ ଥାଏ। କାର କିଣିବା ପଛରେ ବି ଯେଉଁଦିନ ରିଜିନ୍ ପଳେଇ ଆସିବ, ସେଦିନ କାର ପଳେଇ ଆସିବ ହେଲା। ତ କାର କିଣିବା ପାଇଁ ଏଇ ଦେଖ, ଏ ଜୁମ୍ କର, ଜୁମ୍ କର, ଜୁମ୍ କର, ଜୁମ୍ କର।
ଆଉ ଜଣେ
ଆଉ ଗୋଟେ ଜାଣିକି କ୍ୟାମେରାରେ ଆସିବନି ବୋଲି ଦେଖ ସିଆଡ଼େ ଯାଇ ବୁଲୁଛି। ହଉ, ଆଉ ତାହେଲେ ରେଡି।
ଆସ ସୁଜିତ ଭାଇ, ଖରା ହେଲାଣି, ଷ୍ଟାର୍ଟ କରିଦବା।
ହଁ, ତ ଗାଇଜ ବହୁତ ଜୋରେ ଖରା ହଉଛି, ଆମେ ସେ ଖରାରେ ଆସିଛୁ, ମାନେ ଖରାରେ ତ ଆମେ ସବୁ
ଭାଇ ଲୋକେସନ ଟିକେ କହିଦିଅ, କୋଉ ଲୋକେସନରେ ଅଛି ଆମେ।
ଆମେ ତ ଅଛୁ ଏବେ ଯୋଉ ଆମର ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ସେଇଠି ଅଛୁ ହେଲା। ତ ଗାଇଜ ଆଉ ଗୋଟେ କଥା କହିଦଉଛି, ଆମେ ଖରାରେ ତ ସେମିତିରେ ବି କଳା, କିନ୍ତୁ ଖରାରେ ଆହୁରି କଳା ହେଇଯିବୁ। ତା ପୂର୍ବରୁ ବ୍ଲଗଟାକୁ ଏଣ୍ଡ କରିକି ଜଲ୍ଦି ଯିବାର ଅଛି ହେଲା। ତ ସେଇ ହିସାବରେ ଜଲ୍ଦି ଜଲ୍ଦି ଚାଲ। ଏ ରେଡି ଭାଇ, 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 ତମେ କିଛି କୁହ ଭାଇ, ତମେ କିଛି କୁହ ଭାଇ, କୁହ କୁହ କୁହ।
ହଁ ଭାଇ ଆଇଲାଣି ବା। ଭାଇ ଅଟୋଗ୍ରାଫ ଭାଇ।
ତମ ପାଇଁ ଆମେ ଅପେକ୍ଷା କରିଥିଲୁ ଭାଇ, ସତ କଥା, ତମ ପାଇଁ ଆମେ ଅପେକ୍ଷା।
କଂଗ୍ରାଚୁଲେସନ, ନୂଆ ସ୍କୁଟି ପାଇଁ କଂଗ୍ରାଚୁଲେସନ।
ନାଇଁ, ଜ୍ୟୋତି କହିଲା ଭାଇ, ସତରେ କହୁଛି, ମୋ ମନ ଶାନ୍ତି ହେଇଗଲା ରେ।
ଭାଇ ସପୋର୍ଟ ସବୁବେଳେ ଅଛି ଭାଇ ପାଖରେ।
ନା ନା, ଜ୍ୟୋତି ଯେମିତି କହିଲା ଭାଇ, ସତ କଥା କହୁଛି, କେହି କହିପାରିବେନି।
ସେ ଗୋଟେ ବ୍ଲଗର ଥିଲା ନା?
ହଁ,
ଆରେ ଭାଇ ସେ ଥିଲା ଆଗରୁ, ଚ୍ୟାନେଲ ଚାଲିଗଲାଣି, ଆଉ ନାହିଁ ଆଉ।
ହଁ, ସେ ବି ଗୋଟେ ବ୍ଲଗର ଥିଲା।
ତୁ ଆଉ ଗୋଟେ ଖୋଲିବୁ, ମୁଁ କହିବି ଖୋଲିବୁ ତୁ ହେଲା।
ଆରେ ୟାର, ନୂଆ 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 ଗୋଟେ ଖୋଲା ହବ ନୂଆ।
ନାଇଁ ଖୋଲିବୁ
ହଉ ଭାଇ, ଭାଇକୁ ଏମିତି ସପୋର୍ଟ କରି ଚାଲ ଗାଇସ୍। ହେଲା ଭାଇ ଆମର କେତେ ମେହନତ କରୁଛି, ବହୁତ କଷ୍ଟ କରୁଛି ହେଲା ଭାଇ।
ନାଇଁ, କଷ୍ଟ କୋଉଠି, ଘରେ ଖାଇ ପିଇକି ଶୋଉଛି।
ନା ନା, ଖାଇ ପିଇକି ଭାଇ ବହୁତ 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 କଷ୍ଟ।
ସିଏ କଣ ଗୋଟେ ଲୁଚେଇ କହୁଛି ଗାଇସ୍, ଗାଇସ୍ କେ ଶହେ ଗୋଟେ ଲୁଚେଇ କହୁଛି, ମୁଁ ଶୁଣିବିନି।
ସେ ଗୋଟେ କଣ ଚାପି କହିଦେ।
ଆପଣମାନେ ବି ଶୁଣନ୍ତୁନି, କାନ ବନ୍ଦ କରିଦିଅନ୍ତୁ।
ହଉ ଆସ, ଷ୍ଟାର୍ଟ କର।
ପର୍ଯ୍ୟନ୍ତ ଗାଡ଼ି ରିଭିଲ୍ ହେଇନି, ତ ଗାଡ଼ି ରିଭିଲ୍ ହବ ଟିକେ ସମୟ। ଏଇଟା ସବୁ ରେଡି କରିଦିଅ।
ରେଡି ଭାଇ। ଭାଇ ଖରାର ଭାଇ ପୁରା ତଲି ହେଇଥିବ ପୁରା କେକ୍ ଟା ପୁରା।
ଏ କେକ୍ଟା ଖୋଲିଲୁ ଭାଇ, ମୋ ଭାଇ ଖୋଲ କେକ୍ଟା, କଣ ହବ?
ଆରେ କେକ୍ ଟା ଖୋଲିଆ।
ହଁ
ଆଉ ଗାଇସ୍ ଆପଣ ମାନେ ଦେଖିବେ ଖୁବ ଶୀଘ୍ର ଭାଇ କୋଉ ଗାଡି ଆଣିଛନ୍ତି, କୋଉ କଲର ଗାଡି ଆଣିଛନ୍ତି। ୱେଟ୍ କରନ୍ତୁ ଭାଇ।
ଏ ଭାଇ, ତୁ ଯାହା କହୁଛୁ ଭାଇ, ସିରିୟସଲି ଭାଇ, ତୋ କଥାରେ ମୁଁ ପୁରା ବଢିଆ କଲରଟା, ନଙ୍ଗା କଲରଟେ ହେଲା।
ଆରେ କଲରଟା ମୁଁ ଏପର୍ଯ୍ୟନ୍ତ ଦେଖିନି, କୋଉ କଲର ଜାଣିଛ?
ଗାଇସ୍ ଆପଣ
ଆଁ?
ସୁଜିତା।
ଟେନାର ଟେନାର।
ଆରେ ତୁ କଣ ତାକୁ ତଳ ଆଡୁ ଫୁଟେଇକି ତାପରେ ପୁଣି ଉପର ଆଡୁ ଫୁଟେଇଲୁଣୁ?
ସୁଜିତା ଚଏସ୍ ଅଲୱେଜ ଭେରି ଗୁଡ୍।
ଆଉ ଗାଇସ୍, କଲର କେମିତି ହେଇଛି, ଗାଡି ମଡେଲ କେମିତି ହେଇଛି, ଭାଇକୁ କମେଣ୍ଟ କରି ଜଣେଇବେ। ଭାଇକୁ ଟିକେ ଖୁସି ଲାଗିବ ଯେମିତି ଟିକେ ଶୁଣିକି, ଯାହା ହଉ ଫଲୋଅର୍ସ ମାନେ ଭଲ କମେଣ୍ଟ ଦଉଛନ୍ତି, ଇଏ କରୁଛନ୍ତି।
ଭାଇର ଚଏସ୍ ଟା କେମିତି ସବୁ ଜାଣିବା ନା।
ଭାଇର ଚଏସଟା କେମିତି ଭାଇ ଟିକେ ଜାଣିବେ।
ହଁ, ଆଉ ଖାଲି ସେଥିରେ ଗୋଟେ ଜିନିଷ ଲାଗିନି, ଯୋଉଟା କି ଲାଗିଲା ପରେ ଆହୁରି ବଢିଆ ଲାଗିବ।
ଯୋଉଟା ଲାଗିଯିବ ସେଟା ପୁଣି ଅପଡେଟ୍ ବି ଆସିଯିବ, ଆପଣ ଦେଖାଯିବ, ସେଟା ସରପ୍ରାଇଜ ଅଛି ପୁଣି।
ହଁ।
ଭାଇ ଦେବେ ଖୁବ ଶୀଘ୍ର ସରପ୍ରାଇଜ।
ହଉ, ତ ତୁ ଆମ କେକ୍ ଟା ଖୋଲିଲୁ, ଖରା ବାଜି ବାଜି କଣ ହେଲାଣି ତା ଅବସ୍ଥା। ସେଟା ସିଟ୍ ଉପରେ କାଟିବା, ହେଲା କି?
ହଁ, ସିଟ୍ ଉପରେ କାଟିବା। ଏ ଡବଲ ଷ୍ଟାଣ୍ଡ ମାରିଦବ।
ହଁ,
ଖରା ଯୋଉ ରେଟର ହଉଛି, ଖରା ଦିନ ଷ୍ଟାର୍ଟ ହେଇନି, ଖରା ଯୋଉ ଦିନ ଗାଇସ୍ ହେଲାଣି।
ଡବଲ ଷ୍ଟାଣ୍ଡ ମାରିକି କାଟିବ।
ଏ
ଆଉ
ଏ ମୁଁ
ଚିରି ଦେ, ଜରି ଚିରି ଦେ ରେ।
ଆଗକୁ
ସୁଜିତା, ମୁଁ କଳା ପଡିଯାଇନି ତ?
ହଁ, ତୁ କଳା ପଡିଯାଇଛୁ। ଆରେ ଏ ହେ, କେତେ କଳା ପଡିଯାଇଛି ବେ।
ନା ନା ନା,
ଥାଉ ଥାଉ, ଲାଜ ଲାଗୁଛି କୁହନି।
ଟେନସନ ନା, ଟେନସନ ନା।
ଆରେ ତୁ ମୋ ଭାଇ ଚୁପ୍ କାହିଁ ରହୁଛୁ କିରେ?
ଭାଇର ଟିକେ ନୂଆ ନୂଆ ଟିକେ ବ୍ରେକଅପ୍ ହେଇଯାଇଛି ବୋଧେ।
ଏ ଭାଇ, ତୁ ସତରେ ନା କଣ?
ମତଲବ ଡିପ୍ରେସନ।
ए अलग लेवल का बंदा है।
ନା, କେକ୍ ଭଲ ଅଛି,
ନା, ଅଛି ଅଛି, ସେ ରେଡି ଅଛି।
ଏ କେକ୍ ରେଡି ଅଛି ଗାଇସ୍, ଦେଖ
କେକ୍ ରେଡି ଅଛି। ନ୍ୟୁ
ନ୍ୟୁ
ଲେଖା ହେଇଛି ନ୍ୟୁ ମେମ୍ବର।
ଷ୍ଟାଇଲ।
ହେଲା,
ଖସିଯିବ, ଖସିଯିବ।
ନା, ମୁଁ
ଖସିବ କାହିଁ?
ଆରେ ଭାଇ, ଛୁରୀଟା ବୋଧେ ତଳେ ପଡ଼ିଗଲା।
ଫୋମ୍ କାହା ଉପରେ ସ୍ପ୍ରେ କରିବି?
ହଁ, ଆଗେ ଗାଡ଼ିଟା ରିଭିଲ୍ କରିବା ନା, ତାପରେ ଯାଇକି ସ୍ପ୍ରେ ହବ।
ଫୋମ୍ କାହା ଉପରେ ସ୍ପ୍ରେ କରିବି? ତୋ ଉପରେ?
ରେଡି।
କେକ୍ କଣ୍ଡିସନ ଯାହା ହଉ ଠାକୁରଙ୍କ ଦୟାରୁ ଭଲ ଅଛି।
ଆଉ ଭଲ ରହିବ ନା, ପଇସା ଦିଆହେଇକି ଆଇଛି ନା।
ହଁ, ପଇସା ଦିଆ
ମେହନତର ପଇସା, ଖାଲି ପଇସା ନୁହଁ।
ହଁ, ମେହନତର ପଇସା, ମେହନତ।
ମେହନତ।
ଏପଟେ ଦିଟା ମାଗଣା ନେଇ ଆସିଥିଲ ବୋଧେ।
ସେ ଦିଟା ସତରେ ବୋଧେ ମାଗଣା ଥିଲା, ସେଇଥିପାଇଁ ଫୁଟିଲାନି ଆଉ।
ମାଗଣା।
ହଉ, ସେ ଆଗେ ଏଇଟା ଉଠେଇଦବା, ଉଠେଇଦବା, ତାପରେ
ହଁ, ଏଇଟା ଉଠେଇଦବା, ରିଭିଲ୍ କରିବା, ସିଟ୍ ଉପରେ ଇଏ କରିଦବା।
ଡବଲ ଷ୍ଟାଣ୍ଡ ମାରିଦବ, ସିଟ୍ ଉପରେ ରଖିକି କେକ୍ଟା।
ହଁ, ସିଟ୍ ଉପରେ ରଖିକି କାଟେ ଆଉ। ହଉ, ହଁ।
ଦିଅ ମତେ, ଦିଅ ତମେ, ଚାଲ।
ତ ଗାଇଜ୍, ବର୍ତ୍ତମାନ ବହୁତ ସମୟ ଅପେକ୍ଷା କଲେ ଆପଣମାନେ, ତ ବର୍ତ୍ତମାନ ଗାଡ଼ି ଫେସ୍ ରିଭିଲ୍ ହବ, ହେଲା।
ରିଭିଲ୍ ହବାର।
ତ ଫୁଟେଇ ପାରିବୁ ଏଇଟା? ଫୁଟା, ଗାଡ଼ି ତ ରିଭିଲ୍ ହେଇଗଲା। ତୁ ଫୁଟେଇ ପାରୁନୁ, ର ର ର ର ଏ ର।
ର ର ର ର, ଏଇଟା ମୁଁ ଫଟୋ,
ଆରେ ସେ ଚାହୁଁଛି ସୁଜିତା ହାତରେ ଫୁଟିବ ବୋଲି।
ମୁଁ ଫଟୋ। ଆଚ୍ଛା ଆଚ୍ଛା ଆଚ୍ଛା, ସେମିତି ଫାଟିନି ଫାଟିନି ଫାଟିନି, ର, ଉଲ୍ଟା ଘୁରାନା, ଉଲ୍ଟା ଘୁରାନା।
ଏ
ଆରେ ର ର ର, ମୁଁ
ଏବେ ୟାର ଅଲଗା ସିଷ୍ଟମ ଥିବ ଏବେ ଫଟେଇବା ପାଇଁ।
ନା ନା ନା, କିଛି ଅଲଗା ନୁହଁ।
ବା ସେଇଟା କାଢିଆର ଅଛି।
ସେଟା କାଢିବାର ଅଛି,
ହୁଁ।
ମତେ ଲାଗୁଛି ଏଇ ଜିନିଷଟା ସବୁ ମାଗଣାରେ ଅଣା ହେଇଛି ବୋଧେ। କେକ୍ ଟା ପଇସା ଦେଇକି ଅଣା ହେଇଛି, ଖରାର ସେଥିପାଇଁ କିଛି ହେଲା।
ସେଥିଲାଗି ସେ ପୁରା ରେଡି ଅଛି।
ଏଇଟା ମାଗଣାରେ ହେଇଛି। ଆଉ ଗାଇଜ୍, ସତ କଥା ହେଲା, ଏଇଟା ବୋଧେ କୋଉଠୁ ପଇସା ମାରି ଦେଇଛୁ।
ଆରେ ନାଇଁ ନାଇଁ, ମେନ୍ ଜିନିଷ କଣ କହିଲ?
ଦେଖି ଏବେ ଫୁଟେଇଲୁ।
ଠିଆ ଠିଆ ଠିଆ।
କ୍ୟା ସର୍ଟଟା ନେଇଯିବ ଏକାଥରକ।
କିଏ ଆଉଥରେ ଦେଖି।
ଟୋଟାଲି ବୁଲୁଛି। ଅଗଟା ଟିକେ ଫୁଟେଇ ଦେ। ବାସ୍, ଓକେ। ଆଉ ଟିକେ, ଆଉ ଟିକେ ଫୁଟା।
ଆରେ ଗାଇଜ୍, ଲାଷ୍ଟକୁ ଦେଶୀ ଯୁଗାଡ଼ ହେଇଗଲା, ହେଲା।
ହଁ, ରେଡି।
ରେଡି, ରେଡି।
ଏ ଆବେ ଏଇଟାରୁ ତ ମେଞ୍ଚେ ବାହାରିଲା, ହେଲା।
ହଁ, ରେଡି।
ତ ଗାଇଜ୍, ଗାଡି ଫେସ୍ ରିଭିଲ୍ ହେଇଗଲା, ହେଲା।
ଏ ଭାଣ୍ଡେ ଫଟିଏ ପୁରା।
ତ ଗାଡି କଲରଟା କେମିତି ହେଲା?
ଆରେ ତମ ମୁଣ୍ଡରେ କଣ ଏତେ କାଉରା ବାଉରା ହେଇଯାଇଥିବ ଚୁଟି।
ତ ଗାଇଜ୍, ଗାଡି କଲରଟା ଆପଣମାନଙ୍କୁ କେମିତି ଲାଗୁଛି ଆଉ ଗାଡିଟା କେମିତି ଲାଗୁଛି, ସେଇଟା କମେଣ୍ଟରେ ତ ଜଣେଇବେ, ହେଲା।
ଆଉ କେକ୍ ଟା କେମିତି ହେଇଛି ସେଟା ବି ଜଣେଇବେ, କେକ୍ ଟା କେମିତି ହେଇଛି।
ହେଲା, ଏଇଟା ସରିଲା କାମ, ଏବେ କେକ୍ କାଟିବା। ଆସ ସମସ୍ତେ ଆସ, ହେଲା, ଆସ ଆସ।
ଚାଲ ଚାଲ ଚାଲ। ହଁ, ରେଡି। ଗାଡ଼ିଟା ନଙ୍ଗା ଦେଖାଯାଉଛି, ମୋ କଲରଟା ସେଥିପାଇଁ ମାନିବାକୁ ପଡିବ।
ଆଉ ତା ଚାବି ରିଙ୍ଗଟା ଦେଖା, ଏଇପଟେ ଏଇପଟେ। ଏଇ ମାନେ ଗାଡି କିଣିବା ପୂର୍ବରୁ ମୁଁ ଚାବି ରିଙ୍ଗ କିଣି ଦେଇଥିଲି, ହେଲା।
ଛୁରୀ ଆଣିଛ ତ?
ଏଇଟା ରହୁଛି ତା ଚାବି ରିଙ୍ଗ, ହେଲା।
ଆଉ ବୋବାଲ ହେଇଛି।
ମାର୍ବଲ ଫ୍ୟାନ୍ ଆଉ
ହେଲା, ରେଡି।
ଲଗା।
ଏଇଟା କୋଉଠି ଲଗେଇବା?
ମଝି
ନାଇଁ, ହାତରେ ଲଗେଇକି ଏମିତି ବୁଲେଇଦବା।
ବାସ୍, ଠିକ ଅଛି।
ନା ନା, ତୁ ଇଏରେ ଲଗଉନୁ ଏଇନେ।
ସିଏ ଟିକେ
ବାସ୍, ବଢିଆ। ଏମିତି ଏମିତି।
ହଁ ହଁ ହଁ,
ହଁ, ready ready ready, new style.
କୋଉ ଆଡୁ ଆସୁଛି ଲାଇଟ୍? ଠିକ ଆସୁଛି?
ହଁ ଭାଇ।
ଏ କ୍ଲୋଜ କ୍ଲୋଜ ଆସୁନୁ।
ସୁଜିତ ଭାଇ ପରଫେକ୍ଟ ଆସିବାର ଅଛି। ହଁ, ଅଛି ଅଛି।
ଆଣ ମାର ଚେଷ୍ଟା।
ଆମେ ସୁଜିତ ଏବେ କହିବୁ କଣ? ତମ ନୂଆ ବାଇକ୍ ଟା ଯୋଉ ଆସିଛି, ଆମେ ବାର୍ଥଡେ ସେଲିବ୍ରେସନ ତ ଭାଇକା ବାର୍ଥଡେ ଆମେ ସେଲିବ୍ରେସନ କରୁଛୁ ଏବେ।
ଆରେ ଗାଡିରେ କା ବାଟେ?
ନ୍ୟୁ ମେମ୍ବର ଇନ୍।
ହଁ, ଲଗା।
କଣ ହ୍ୟାପି ବାର୍ଥଡେ କଣ କହିବା?
ହାପି ବାର୍ଥଡେ ଟୁ ନ୍ୟୁ ଗାଡି।
ହଁ, happy birthday new member.
ନ୍ୟୁ ଗାଡି, Happy birthday new member.
ହଁ।
ଠିକ ଅଛି।
ହଁ।
ଦେଖିକି ମୋର ଆସିଛି ପୁରା, ଟିକେ ସାଇଡ୍ ହେଇକି କରୁଥିବ।
ଲାଗୁନି।
ଆରେ ବାह,
ରେଡି।
Happy birthday new
cake ଉପରେ ଟିକେ ଘୁରେଇ ଦେ।
new ଗାଡି।
member, happy birthday
Happy
ଆରେ ଏତେ ସମୟ କଣ ଜଳୁଛୁ?
new member.
ସେ ଜଳିବ, ସେ
ସରୁନି କଣ?
ଆରେ ଭାଇ, ଏଟା ପଇସା ଦିଆହେଇଛି,
ପଇସା ନେଇଛି, ଏଟା ପଇସା।
ଏଇଟା ଗାଇସ୍ ପଇସା ଦିଆହେଇଛି,
ଏଇଟା ପଇସା ଦିଆହେଇଛି ଗାଇସ୍।
କେକ୍ ଉପରେ ଘୁରେଇ ଦେ, କେକ୍ ଉପରେ ଟିକେ ଘୁରେଇ ଦେ।
କେ କର।
ପଇସା ଉଠିଗଲା ଗାଇସ୍।
ଏଇଟା ଗାଇସ୍ ପଇସା ଦିଆହେଇଛି। କେତେ ସମୟ ଜଳିଲା, ସିଏ କିନ୍ତୁ ଫୁଟିଲା ନାହିଁ।
ସିଏ ଫୁଟିଲା ନାହିଁ, କଣ କରିବା, ଚାଲ।
ହଉ
ଫାଇନାଲି ପଇସା ସରିଗଲା।
ଆଉ ଦେ, ମାର ତାଳି।
ଗାଇଜ୍, ବହୁତ ଯେତିକି ପଇସା ଇନକମ୍ ହେଇଥିଲା ସବୁ ପଇସା ସରିଗଲା। ଏବେ ଆପଣମାନେ ପଇସା ଦେବେ।
Happy birthday new member.
ଆବେ କେକ୍ ପୁରା ପାଣି ହେଇଯାଇଛି।
କିଛି ନାହିଁ, କିଛି ନାହିଁ, ଆଉଟରୁ ଭଲ ଅଛି ନା, ସେତିକି ବଡ କଥା।
ଆରେ ସିଏ କିଛି ନାହିଁ, କିଛି ନାହିଁ, ଚଳିବ ଚଳିବ।
ହୁଁ।
ଏବେ ପାଣି ହେଇଯାଇଛି। ତ ଗାଇଜ୍, ମୋ ଫୋନ୍ର ଆଇଫୋନ୍ ଟେମ୍ପରେଚର ହିଟ୍ ହେଇଗଲା।
ହଁ,
ଯେଉଁ ଭଳିଆ ଖରା ହେଉଛି, ଆମେ ତ ହିଟ୍ ହେଇଯାଉଛୁ, ଫୋନ୍ ଆଉ ସମ୍ଭାଳି ପାଇଲାନି, ତ ହିଟ୍ ହେଇଗଲା। ତ ବର୍ତ୍ତମାନ କେକ୍ ପାଇଁ ଏଇଥିରେ ରେଡ଼ି ତ?
ଏଥିରେ ବି ରେଡି ଆଉଛୁ ମ। ହୁଁ।
ଖା ଖା, ଆଗେ ଖା।
ଭାଇ ନିଅ, ତମେ ଖାଅ।
ତ ଗାଇସ୍, ଏଠି କେକ୍ ବି ସେଲିବ୍ରେସନ ସରିଲା।
ଭାଇ, ଆରେ ଆରେ ଆରେ, କଂଗ୍ରାଚୁଲେସନ ଭାଇ ଫର ନ୍ୟୁ ମେମ୍ବର।
ତ ଭାଇ ଖା। ଏବେ
ଏଇଭଳିଆ
ହଁ, ରେଡି।
ଧୋଇବାକୁ ପାଣି ନାହିଁ,
ହଁ, ଏଇଟା ମୁଁ କହୁଥିଲି।
ଆରେ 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 ଆରେ, ଲଗେଇ ଦେ, ସେ କଣ ଅଛି ଏଥିରେ?
ଆରେ ଭାଇ, ଖୁବ ଖୁବ
ଧୋଇବାକୁ ପାଣି ନାହିଁ।
ନଥାଉ।
ପାଣି ଏ ଏତେ ବଡ଼ ନଦୀଟା ଜାଣିପାରୁନ ବୋଧେ।
ଆରେ ଏଇଠି
କଣ କେତେ ବାଟ ଚାଲିକି ଯିବୁ ଜାଣି ଦେଖୁଛୁ ତ?
ସମୁନ୍ଦର ଏଇଠି ଅଛି। ଭାଇ, ଗାଡିରେ ନେଇକି ଯିବା ଭାଇ। ଗାଡି, ଆମ ଗାଡି କଣ ପାଇଁ ଅଛି ଭାଇ?
ଭାଇ ଭାଇ, କାମ କର ଭାଇ, ଖୁବ ଶୀଘ୍ର ଭାଇ।
ନୂଆ ଗାଡ଼ି ଆଣିଲ, ନେଇକି ଯିବା।
ଗାଇସ୍, ସମସ୍ତେ ପ୍ଲିଜ ଭାଇ, ଭାଇକୁ ସପୋର୍ଟ କର। ଖୁବ ଶୀଘ୍ର ଭାଇ ଯେମିତି କାର ଆଣୁ। କାର ଆଣିଲେ ଭାଇ ଆମେ ଭାଇ ଲଙ୍ଗ ଟୁରରେ ଯିବା ଭାଇ, ନୂଆ ନୂଆ ଭିଡିଓ ଆସିବ, ନୂଆ ନୂଆ।
କାର କିଣିବା ପାଇଁ ଆଉ ଗୋଟେ ରିଜନ୍ ଦରକାର।
ପୁରା ନ୍ୟୁ ଷ୍ଟାଇଲ।
ଯୋଉ ରିଜନଟା ଦେଇଦିଅ, ଜଲ୍ଦି ଦେଇଦିଅ, ସେ ରିଜନଟା ଜଲ୍ଦି ନେଇ
ଗାଇସ୍, 1 ଲାଖ ସବସ୍କ୍ରାଇବର ବି ଭାଇଙ୍କର କରିଦିଅନ୍ତୁ ଜଲ୍ଦି। ଆଉ 1 ଲାଖ ସବସ୍କ୍ରାଇବର ହେଇସାରିଲା ପରେ ହିଁ ଭାଇଙ୍କର, 1 ଲାଖ ସବସ୍କ୍ରାଇବର ହେଇସାରିଲା ପରେ ଭାଇଙ୍କର କାରଟା ବହୁତ ଜଲ୍ଦି ଆସିଯିବ।
ଭାଇଙ୍କର ବ୍ଲଗ ଚାଲିଛି ପୁରା ଆଉ।
ହଁ, 1 ଲାଖ ହେଲେ ତ ଭାଇ ସାଙ୍ଗେ ସାଙ୍ଗେ ଥୋଇଦେବି ଗାଡ଼ି। ବାପାକୁ କହିବି, ବାପା କାର।
ଗାଇସ୍, ଏଇଭଳିଆ ଭାଇକୁ ସପୋର୍ଟ କରି ଚାଲ, ଖୁବ
ହଣ୍ଟେଡ ବ୍ଲଗ କେମିତି ହବ?
ସପୋର୍ଟ କରି ଚାଲନ୍ତୁ, ତାର ଟେକି ଚାଲନ୍ତୁ।
ଶୀଘ୍ର ଭାଇ ଯେମିତି ସପୋର୍ଟ କରି ଚାଲ ଗାଇସ୍, ସପୋର୍ଟ କରି ଚାଲ ଗାଇସ୍।
ନା ନା, ସେ ଗାଇଜ, ସିଏ କହିଲା ମୋ ଇଏ ଚାମଚଟା ଟେକିବା।
ସବସ୍କ୍ରାଇବରକୁ ଟେକି ଚାଲନ୍ତୁ।
ହଉ, ଏ କେକ୍ଟା ଖାଇଦିଅ ବେ।
କାରଟା ଆସିଲା ପରେ ସୁଜିତ ଭାଇ, ହଣ୍ଟେଡ ବ୍ଲଗ କେମିତି ହବ କୋଉଠି ସୁଜିତ ଭାଇ?
କାଟୁନୁ, ବନ୍ଦ କର, ଭିଡ଼ିଓ ବନ୍ଦ କର।
ବନ୍ଦ କରିଦେ। ଆମର ସରିଗଲା ସେଲିବ୍ରେସନ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କୋଉଠି ନା, ଏଇଟା ଆମର ପଳାଶୁଣି ଛକ ପଛପଟେ ବ୍ରିଜ୍ ଅଛି, ହେଲା। ତ ବର୍ତ୍ତମାନ ମୁଁ ଯାଉଛି ଘରକୁ ଫ୍ରେଶ୍ ହେଇକି, ପୁଣି ଦୁନିଆ କାମ ଅଛି, ଯିବା। ଆସୁଛି ରେ। ହଁ, ଯା ଗାଧେଇ ପାଧେଇ ଆସିବୁ, ଦେଖା ହବ, ଯା। ରୋହନ ଆସୁଛି। ହଁ, bye bye, love you, love you too. ରାତିକୁ ଆମେ ଦେଖା ହବା ରାତିକୁ। ସାର୍ ଯାଉଛି।
ଭାଇ ଭାଇ, ସନ୍ଧ୍ୟାବେଳକୁ ଦେଖାଯିବ ଭାଇ।
ହଁ,
ଆଉ ଗୋଟେ ପାର୍ଟି ରହୁଛି, ସେଟା ଆମ ଭାଇ ଭାଇ ଭିତରେ ଗୋଟେ ସରପ୍ରାଇଜ ରହୁଛି, ସେଟା ଆପଣ ମାନଙ୍କୁ ଦେଖେଇ ହବନି, ସେଟା surprise party.
Surprise party, no reveal, no
No reveal bro.
ସେଟା no reveal party.
reveal, Reveal ହବନି।
ତରଫରୁ ପାର୍ଟିଟା ରହିବ।
ସୁଜିତ ତରଫରୁ। ଓକେ ଓକେ, ହଉ ଯାଉଛି ଯାଉଛି।
ହଉ ଭାଇ, ଆସ ଭାଇ, ସନ୍ଧ୍ୟାବେଳେ ଦେଖାଯିବ।
ହଁ, ବାଇ ବାଇ। ଆରେ ତୁ ଚାଲିକି ସିଆଡ଼କୁ ଆଉ ପଳଉଛୁ? ଗାଡ଼ି ବାଟି ଏ ଗାଡ଼ିରେ ଯା, ସେ ସିଆଡ଼େ ପଳଉଛି। ଯା ଯା ଯା, ହଉ ଯାଉଛି। ହଁ ଗାଇଜ୍, ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲି ଘରେ। ଆଉ ଯେଉଁ ଭଳିଆ ଖରା ହେଉଥିଲା ଗାଇଜ୍, ସିରିୟସ୍। ଆରେ ଚାବିଟା ବନ୍ଦ କରିନି। ଦେଖ ଟାଇମ୍ କେତେଟା ହେଲାଣି, ଆସିକି 3ଟା 8। ମାନେ ଆସିକି 3ଟା 8 ହେଲାଣି, ମୁଁ ଏପର୍ଯ୍ୟନ୍ତ ଖାଇନି କି ଗାଧେଇନି। ଲକ୍ଟା ବି ପକେଇ ପାରୁନି। ହଁ ହେଲା। ତ ଗାଇଜ୍, ମୁଁ ଏପର୍ଯ୍ୟନ୍ତ ଖାଇନି କି ଗାଧେଇନି, ହେଲା। ତ ଘରକୁ ଯିବା, ଜଲ୍ଦି ଖାଇବା ପିଇବା ଗାଧେଇବା, ହେଲା। ଗାଡ଼ି ଏପଟେ ଥୋଇଲି। ହଁ, ଆଉ ଗୋଟେ କଥା ଛାଡ଼ି ଦେଇଥିଲି, ଯେଉଁଟାକି କଥା ସେଇଟା ଆପଣମାନଙ୍କୁ କହୁଛି। କ'ଣ ନା, ଗୋଟେ ଜିନିଷ ମନେ ରଖିଥିବେ ଲାଇଫ୍ରେ, ଯାହା ବି ଯେଉଁଠି ବି ଯାହା କର, କେବେ ବାପା ମାଆଙ୍କ ଛଡ଼ା ଥାର୍ଡ଼ ପର୍ସନ୍କୁ ଭଲ ପାଇବା ଦିଅନି। ମାନେ ଦିଅନି ମାନେ କ'ଣ, ମାନେ ଟୋଟାଲ୍ ଦିଅନି ନୁହଁ, ଭଲ ପାଇବା ଦିଅ କିନ୍ତୁ ଲିମିଟ୍ରେ। କିନ୍ତୁ ବାପା ମାଆଠୁ କାହାକୁ ଅଧିକ ଭଲ ପାଇବା ଦିଅନି, କାରଣ କେହି ବିଶ୍ୱାସ ଯୋଗ୍ୟ ନୁହନ୍ତି। ଏଇଟା ମନେ ରଖିଥିବେ ସଦାବେଳେ ଲାଇଫ୍ରେ, ହେଲା। ତ ଆଉ ଗୋଟେ କଥା ଅଛି, ବାପା ଥିବା ପୁଅ କେବେ ସଭାରେ ହାରେନି। ଏଇ କଥାଟା ଯିଏ କହିଛି ସେ ବହୁତ ଭାବିଚିନ୍ତିକି କହିଛି। ଆଉ ଆଜି ମୋ ବାପା ମମି ଅଛନ୍ତି ବୋଲି ମୁଁ ଏତେ ସବୁ ଜିନିଷ କରିପାରୁଛି, ଏନ୍ଜୟ ଲାଇଫ୍ରେ କରିପାରୁଛି, ଯାହା ଯେତେବେଳେ ଇଚ୍ଛା ହେଉଛି ସେଇଟା କିଣିପାରୁଛି। ଯଦି ବାପା ମମି ନଥାନ୍ତେ ତ ମୁଁ ଏଇଟା ସବୁ କିଛି କରିପାରନ୍ତିନି, କାରଣ ମୋ ଉପରେ ସବୁ ବୋଝ ଥାନ୍ତା, ତ ମୁଁ ଏଗୁଡ଼ା କିଛି କରିପାରନ୍ତିନି, ବୁଝିଲେ। ତ ଏବେ ମୋ ଉପରେ କିଛି ବୋଝ ନାହିଁ ନା, ମୋ ଇଚ୍ଛା ଯାହା ହେଉଛି, ଯେଉଁଟା ଇଚ୍ଛା ହେଉଛି କିଣିବା ପାଇଁ, ଯେଉଁଟା ଇଚ୍ଛା ହେଉଛି କରିବା ପାଇଁ, ଯେଉଁଠି ଇଚ୍ଛା ହେଉଛି ଏନ୍ଜୟ କରିବା ପାଇଁ, ସବୁ କରିପାରୁଛି, ହେଲା। ତ ଯିବା ଖାଇବା, ଲେଟ୍ ହେଲାଣି, ଭାରି ଜୋର ଭୋକ। ଗାଇଜ୍, ବର୍ତ୍ତମାନ ଆସିଲି ଏଠି ଗାଧେଇକି। ତ ବର୍ତ୍ତମାନ ଟାଇମ୍ ଦେଖ 3:30। ତ ବର୍ତ୍ତମାନ ମୁଁ ଆସିଲି ଗାଧେଇକି, ଏବେ ଯାଉଛି ଖାଇବି ବୋଲି। ମମି ବାଢ଼ୁଛନ୍ତି ଏପଟେ। ମମି, ଆଉ ପୁରା ସେଲିବ୍ରେସନ୍ ପୁରା ଖତରନାକ ହେଲା।
ହୁଁ। ତୋର କେତେବେଳେ ଖତରନାକ ହଉନି।
ଆଁ, ପୁରା ଭିଡ଼ିଓ ପଡ଼ିବ, ତମେ ଦେଖିବ କାଠ ହେଇଯିବ, ହେଲା।
କାଠ ତ ହେଇଗଲେ ତତେ ଜନ୍ମ କରିକି ଆଉ କାଠ
ଏପଟେ କ'ଣ ଝରକା ଲାଗୁଛି ଆମର?
ହୁଁ।
କ'ଣ କହିଲ? ମତେ ଜନ୍ମ କରିକି କାଠ ହେଇଗଲ।
ପଇସା ପା ଦେଖୁନି ନେଇକି।
ମୁଁ ଆଜି ଗୋଟେ ଡାଇଲଗ୍ ମାରିଦେଇଛି ଭିଡ଼ିଓରେ। କ'ଣ କହିଲ?
ହୁଁ।
ଯୋଉ ଗୋଟେ କି ନାହିଁ ଡାଇଲଗ୍, ବାପା ଥିଲା ପୁଅ ସଭାରେ ହାରେନି, ସେଇ ଡାଇଲଗ୍ଟା ଆଜି ମାରିଦେଇଛି। ଆଉ ଯାହା ସବୁ ହେଇଛି ମୋ ବାବାଙ୍କ ପାଇଁ, ନହେଲେ ମୁଁ କିଛି କରିପାରିନଥାନ୍ତି ଆଉ।
ସତ କଥା ଆଉ।
ହଉ ତ ଗାଇଜ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, କାରଣ ବହୁତ ଗୁଡ଼ିଏ କାମ ଅଛି, ପୁଣି ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ତ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ପୁଣି ଖାଇବି ନା। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟରେ କହିବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଆଉ ଟିକେ ଅଧିକ ଭଲ ପାଇବା ଦେଖାନ୍ତୁ ୟାର ପ୍ଲିଜ୍। ତ ଯଦି ଏମିତି ଭଲ ପାଇବା ଆପଣମାନେ ଦେବେ ଆଉ ଆଗକୁ ଭଲ ପାଇବା ଏମିତି ଦେଉଥିବେ, ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଆଣିବା ଆପଣମାନେ। ଆଉ ଗୋଟେ ଜିନିଷ ବି ଏମିତି ମୁଁ କହିଥିଲି ନା ଆପଣମାନଙ୍କୁ କି ଗୋଟେ ଗୋଟେ ନୂଆ ନୂଆ ଜିନିଷ ଆସିବ, ଯେଉଁଟାକି ଆପଣମାନେ ଦେଖିବେ ବହୁତ ଖୁସି ହେବେ ଆଉ ବହୁତ ୟୁନିକ୍ ଜିନିଷ ସବୁ ଆସିବ। ଆହୁରି ଗୋଟେ ସରପ୍ରାଇଜ୍ ଅଛି ଯେଉଁଟାକି ଆସିବ ଆଉ ମାସେ ପରେ ହେଲା। ତ ରହୁଛି,